ସୁଜାତା ଦିଗାଲ୍, ଯିଏକି ବାଲିଗୁଡ଼ାର ଜିଲ୍ଲା ପରିଷଦ ଥିଲେ, ହେଲେ ଏଖେନ୍ ତାଙ୍କୁ କାଣା ପଦବୀ ମିଳିଲା ରାଜ୍ୟସ୍ତରୀୟନେ, ଆସୁନ୍ ଦେଖ୍ମା ଏ ଭିଡ଼ିଓରେ। ତାଙ୍କର ସ୍ୱାମୀ ଥିଲେ ଆର୍ମିରେ, ଯିଏକି ଏଖେନ୍ ରିଟାୟାର କରିକିରି ଘରେ ଅଛନ୍, ଆଉ ତାଙ୍କର ସ୍ତ୍ରୀ ଏଖେନ୍ ରାଜନୀତିରେ ଢୁକିଛନ୍। ତାଙ୍କର ମନେ ଗୁଟେ ହିଁ ଜିନିଷ କିନ୍ଦରୁଛେ ଯେ କି ମୁଇଁ ଲୋକମାନଙ୍କର ସେବା କରବି, ଲୋକମାନଙ୍କର ସାଙ୍ଗେ କଥା ଲାଗବି, ଲୋକମାନଙ୍କର କାମ କରାବି କହିକିରି ସେମାନେ ଭାବିଛନ୍। ତ ଆସୁନ୍ ବୁଝି ଜାନ୍ମା ସୁଜାତା ଦିଗାଲ୍ କାଣା କହୁଛନ୍ ତାଙ୍କର ଲାଇଫ୍ କେ ନେଇକିରି, କେନ୍ତା ତାଙ୍କର ଜର୍ଣ୍ଣି ଆରମ୍ଭ ହେଇଥିଲା। ମୁଇଁ ଆସିକିରି ପହଞ୍ଚେଇଛେ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ନିକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୁହାର, ମୁଁ ସୁଜାତା ଦିଗାଲ୍, ବନ୍ଧବାହାଲର ବାସିନ୍ଦା। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳା ବିଜୁ ଜନତା ଦଳର ପ୍ରେସିଡେଣ୍ଟ ସ୍ନେହାଙ୍ଗିନୀ ଛୁରିଆ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ଉପରେ ଭରସା କରିକି ଏଇ ଏତେ ବଡ଼ ପଦବୀ ଦେଇଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣେଇବି। ମୋର ଜର୍ଣ୍ଣି, ମୁଁ ଗୋଟିଏ ଗୃହିଣୀ ଥିଲି ଆଉ ଛୋଟ ମୋଟ ସମାଜସେବାରେ ମୁଁ ନିଜକୁ ସହଯୋଗ କରୁଥିଲି। ଏଇ ସହଯୋଗ ସମାଜସେବା କାମ ଦେଖି ମୋ ହଜବେଣ୍ଡ ଚାହୁଁଥିଲେ କି ମୁଁ ଫ୍ରଣ୍ଟ ଲାଇନ୍କୁ ଆସିବି, ଲୋକମାନଙ୍କର କିଛି କାମ କରିବି। ସେଥିଲାଗି ମୁଁ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ୍ ଲଢ଼ିଥିଲି, ଜିଲ୍ଲା ପରିଷଦ ବନିଥିଲି ହେ ପାଇଁ ଏବଂ ମୁଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର 15 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ହେଇଛି। ମୁଁ ସେଥିରେ 7000 ଭୋଟ ଉପରେ ମୁଁ ଜିତିଥିଲି, ଯାହାଦ୍ୱାରା ଆମର ସେଠିକାର ବିଧାୟକମାନେ ବହୁତ ଖୁସି ହେଇଥିଲେ ଏବଂ ଆମର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆମ ବହୁତ ଖୁସି ହେଇଥିଲେ ଏବଂ ଆମ ଉପରେ ଭରସା କରି ମୋତେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବନେଇଥିଲେ। ଏବଂ ମୁଁ ତାହା ସେଇ ଯେଉଁ ଭରସା ଦେଇଥିଲେ, ସେଥିରେ ମୁଁ ଶତ ପ୍ରତିଶତ ଚେଷ୍ଟା କରିଥିଲି ନିଜକୁ ସାବିତ କରିବା ପାଇଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଭରସା କରିଛନ୍ତି କି ମୁଁ କିଛି ଲୋକମାନଙ୍କ ପାଇଁ କାମ କରିବି, ଆମର ବିଜୁ ଜନତା ଦଳ ପାଇଁ କିଛି କାମ କରିବି, ତ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ସେଇଟାକୁ ପୂରା କରିବା ପାଇଁ। ସବୁଠୁ ବଡ଼ କାମ ହେଉଛି ଗୋଟେ ଗୃହିଣୀ ହେବାଟା। ଯଦି ସେ ଗୋଟେ ସ୍ତ୍ରୀ ଘରକୁ ସମ୍ଭାଳି ପାରୁଛି, ନିଶ୍ଚିନ୍ତ ଭାବରେ ବହୁତ ଜିନିଷକୁ ବି ସମ୍ଭାଳି ପାରିବ। ମୁଁ ରାଜନୀତିକୁ ବି ସମ୍ଭାଳୁଛି ଏବଂ ଘରକୁ ମଧ୍ୟ ସମ୍ଭାଳୁଛି। ସେଥିରେ ମୋତେ ମୋ ସହଯୋଗ କରୁଛନ୍ତି ମୋ ହଜବେଣ୍ଡ। ବିନା ସହଯୋଗ ମୋ ତାଙ୍କର ବିନା ସହଯୋଗରେ ମୋର ଏ କାମ ଗୁଡ଼ାକ କରିପାରିନଥାନ୍ତି। କିନ୍ତୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି କି ତାଙ୍କର ପ୍ରୟାସ ଏବଂ ମୋର ଇଚ୍ଛା ଶକ୍ତି ଦୁଇଟା ଯାକ ମିଶିକି ଆଜି ଏଇ ଜାଗାରେ ପହଞ୍ଚିଛି ଏବଂ ଚେଷ୍ଟା କରୁଛି, ଦୁଇଟା ଯାକକୁ ବାଲାନ୍ସ କରୁଛି। ଯେତେବେଳେ ଯେଉଁଠି ଦରକାର ପଡ଼ୁଛି, ମୋର କାମ ଦରକାର ପଡ଼ୁଛି, ମୁଁ ସେଇଠି ପହଞ୍ଚୁଛି ଏବଂ କାମକୁ ଚାହେ ପଞ୍ଚାୟତ ସ୍ତରରେ ହେଉ ୟା ବ୍ଲକ ସ୍ତରରେ ହେଉ ୟା NAC ସ୍ତରରେ ହେଉ, ମୋତେ ଯେଉଁଠି ଯେତେବେଳେ ପାର୍ଟି ଚାହୁଁଛି ସେଇଠି ମୁଁ ଠିଆ ହେଉଛି। ଏଇ ଅଳ୍ପ ଦିନ ଭିତରେ ମୁଁ ଆମର ଇଲେକ୍ସନ୍, ପିପିଲି ଇଲେକ୍ସନ୍ ହଉ ପାଇଁ ପ୍ରଚାର ପ୍ରସାର ଚାଲିଥିଲା ବିଜୁ ଜନତା ଦଳ ତରଫରୁ, ମୁଁ ସେଥିରେ ଭାଗ ନେଇଥିଲି ଏବଂ ମୁଁ ସେଥିରେ ଯାଇକି ପ୍ରାୟ ମାସେ ପାଖାପାଖି ସେଇଠି ରହିକି ଲୋକମାନଙ୍କ ପାଖରେ ପହଞ୍ଚିଥିଲି, ଲୋକମାନଙ୍କ ସମସ୍ୟାକୁ ବୁଝିଥିଲି ଏବଂ ଯାହାକି ଆମର ଯିଏ ବି ବଡ଼ ଅଛନ୍ତି ସେମାନଙ୍କୁ ମୁଁ ଜଣେଇଥିଲି, ଯାହାଦ୍ୱାରା ସେଥିର ସମସ୍ୟା ଗୁଡ଼ାକ ପୂରା କରିବା ପାଇଁ ଚେଷ୍ଟା କରିଥିଲା ପ୍ରଶାସନ। ମୋ ହଜବେଣ୍ଡ ଡିଫେନ୍ସ ପର୍ସନ୍ ଅଛନ୍ତି। ତାଙ୍କ ମନରେ ଯେମିତି ଭାବନା ଅଛି କି ସମାଜ ଦେଶ ପାଇଁ କିଛି କରିବା ପାଇଁ, ସେମିତି ସୋସାଇଟି ପାଇଁ ଆମ ମନରେ ଆଶା ଅଛି। ସେମିତି ମୋର ପରିବାର ପୁରା ବିଲଙ୍ଗ କରେ ଡିଫେନ୍ସକୁ ହିଁ। ବାପା ମୋର ଡିଫେନ୍ସ ବାଲା, ମୋ ହଜବେଣ୍ଡ ବି ଡିଫେନ୍ସ ବାଲା। ଏ ମନୋଭାବନାଟା ଆମର ପିଲାବେଳଠୁ ଅଛି କି ଆମେ ଡିସିପ୍ଲିନରେ ରହିବୁ ଆଉ ସୋସାଇଟି ପାଇଁ କିଛି ଭଲ କାମ କରିବୁ। ଏ ଭାବନାଟା ଆରମ୍ଭରୁ ହିଁ ଅଛି। ଆଉ ସେଥିରେ ସବୁଠୁ ବଡ଼ କଥା ହେଲା ମୋ ହଜବେଣ୍ଡ ମୋତେ ସହଯୋଗ କରୁଛନ୍ତି, ସେଥିଲାଗି ମୁଁ କରିପାରୁଛି। ଘରର ସେବା ଆମେ ଦିହେଁ ମିଶିକି କରୁଛୁ। ସେ ବାହାର ସମ୍ଭାଳିଲେ ମୁଁ ଭିତର ସମ୍ଭାଳୁଛି, ଆଉ ମୁଁ ବାହାର ସମ୍ଭାଳିଲେ ସେ ଭିତର ସମ୍ଭାଳୁଛନ୍ତି। ଲୋକଙ୍କ ଉପରେ ମୁଁ ଏତିକି ହିଁ ମୁଁ କହିବାକୁ ଚାହିଁବି କି ଗୋଟେ ଲେଡ଼ି ବହୁତ କିଛି କରିପାରିବ। ବାସ୍ କେବଳ ଆପଣ ଏତିକି ରିକ୍ୱେଷ୍ଟ ରହିବ କି ଲୋକମାନେ ସେଇ ଯେଉଁ ସ୍ତ୍ରୀ ଲୋକକୁ ଜିମେଦାରୀ ଦିଆହେଇଛି ତା ଉପରେ ଭରସା କରନ୍ତୁ। ହିମାଳୟ ଚଢ଼ି ପାରୁଛନ୍ତି ମହିଳାମାନେ ମଧ୍ୟ, ଆଉ ସ୍ପେସ୍ରେ ବି ଯାଇପାରୁଛନ୍ତି। ତ ସୋସାଇଟିରେ ରହିକି ସୋସାଇଟି ପାଇଁ କିଛି କାମ କରିବାକୁ ହେଲେ ବେଶୀ କିଛି କରିବାକୁ ପଡ଼େ ନାହିଁ, ବାସ୍ କେବଳ ଏତିକି କରିବାକୁ ପଡ଼େ, ମୋ ଲୋକଙ୍କର ପାଖକୁ ଯିବାକୁ ହେବ, ତାଙ୍କ ମନର କଥା ବୁଝିବାକୁ ହେବ, ଆଉ ଯେତିକି ପାରୁଛନ୍ତି ତାଙ୍କର ସହଯୋଗ କରିବାକୁ ପଡ଼ିବ। ସେତିକି ଦ୍ୱାରା ଆମେ କରିପାରୁଛୁ। ସବୁଠୁ ବଡ଼ କଥା ହେଲା ମହିଳାମାନେ ନିଜକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ଆଗକୁ ଆଣିବା ନାହିଁ, ଆମ ପାଇଁ କେହି ଲଢ଼ିବନି। ଗୋଟେ ଛୁଆ ଯେ ପର୍ଯ୍ୟନ୍ତ କାନ୍ଦେନି, ମା ତାକୁ କ୍ଷୀର ଦିଏନି। ସେମିତି ଆମେ ଯେ ପର୍ଯ୍ୟନ୍ତ ଆମର ନିଜର ଅଧିକାର ବିଷୟରେ ଜାଣିବାନି ଆଉ ନିଜର ପ୍ରୋବ୍ଲେମକୁ ସେୟାର କରିବା ନାହିଁ ଆଉ ଆମର ନିଜ ଇଚ୍ଛା ଶକ୍ତିକୁ ଆମେ କାହା ସାମ୍ନାରେ କହିବାନି, ତେବେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବାନି। ନିଜର ଇଚ୍ଛାକୁ ପୁରା କରିବାକୁ ହେଲେ ନିଶ୍ଚିନ୍ତ ଭାବରେ ନିଜକୁ ଗୋଡ଼ କାଢ଼ିବାକୁ ପଡ଼ିବ, ଘର କୋଣରୁ ବାହାରିକି ରାଜରାସ୍ତାକୁ ଆସିବାକୁ ପଡ଼ିବ। ରାଜରାସ୍ତାକୁ ଆସିବାକୁ ହେଲେ ସେଥିରେ ନିଜର ସ୍ୱାମୀର ବି ସହଯୋଗ ଦରକାର, ମା ବାପାର ବି ସହଯୋଗ ଦରକାର, ପରିବାରର ବି ସହଯୋଗ ଦରକାର, ସାଥି ସାଥି ସମାଜର ବି ସହଯୋଗ ଦରକାର ପଡ଼େ।
ଆପଣମାନେ ଦେଖିଲେ ସୁଜାତା ଦିଗାଲ ମ୍ୟାଡ଼ାମ କାଣା କହିଲେ, ଯେହେତୁ କି ସେମାନେ ଗୋଟେ ଗୃହିଣୀ ଆଉ ସବୁ ମହିଳାମାନଙ୍କର ଆଗାଡ଼େ ଏଖେନ୍ ସେମାନେ ଗୋଟେ ଉଦାହରଣ ସାଜିଛନ୍। ତ ସେମାନେ ସବୁ ମହିଳାମାନଙ୍କୁ ଗୋଟେ କଥା କହିଲେ, ଇଚ୍ଛା ଶକ୍ତି ଥିଲେ ଆପଣମାନେ କିଛି ବି କରିପାରିବେ। ଆଗାଡ଼କେ ଗୋଡ଼ ବଢ଼ଉନ୍ ଆଉ କିଛି କରବାର ଗୋଟେ ଆଶା ରଖୁନ୍। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।